ZEE5 app download करें और देखें पूरे एपिसोड बिल्कुल फ्री।
ରଞ୍ଜିତ।
ବଡ଼ ବାବୁ।
ସଦା ଏଠିକି ଫୋନ କରିଥିଲା କି?
ନାଇଁ ତ ବଡ଼ ବାବୁ।
ନାଇଁ, ତ୍ରୟମ୍ବକର ମେଡିକାଲ ରିପୋର୍ଟ ଦେଖି କହିବ ବୋଲି କହି ଆଉ କିଛି କହିଲାନି। ସେ କୁଆଡେ ଗଲା କି?
ଦିଗ୍ବିଜୟର କଲ୍ ଆସିଲାଣି, ତାକୁ କ'ଣ କହିବି? ରିସିଭ୍ କଲେ ତା କୋଶ୍ଚିନ୍ର ଉତ୍ତର ସବୁ ମୁଁ ଦେଇପାରିବିନି। ରିସିଭ୍ ନ କଲେ ସେ ମୋ ଉପରେ ସନ୍ଦେହ କରିବ। କ'ଣ କରିବି ତେବେ? ୟେସ୍, କଥା ହେଇଯାଉଛି ତା ସହିତ।
ହ୍ୟାଲୋ ସଦା।
ହୁଁ, କ'ଣ କିରେ ଦିଗ୍ବିଜୟ, କ'ଣ ଖବର ତୋର?
କ'ଣ ଖବର ମୋର? ଏଇ ତ୍ରୟମ୍ବକର ବ୍ଲଡ ରିପୋର୍ଟ ଆସିଲେ ଦେଖି ଜଣେଇବୁ କହିଥିଲୁ, ତୋର ଆଉ ତାପରେ ଦେଖା ନାହିଁ। କ'ଣ ଖବର ବୋଲି ମତେ ପଚାରୁଛୁ? ଧୀରେ ଧୀରେ ସେ ୱିକ୍ ହେଇ ଚାଲିଛି। ମୁଁ କେତେ ଟେନସନ ଅଛି ଜାଣିଛୁ?
ଆରେ ତୁ କାହିଁକି ଖାଲିଟାରେ ଏତେ ଟେନସନ ନଉଛୁ ଯେ? ମୁଁ ଦେଇଥିଲି ନା ତାକୁ ମେଡିସିନ, ତାକୁ ଟାଇମ୍ ଟୁ ଟାଇମ୍ ଦଉଥା, ଠିକ ହେଇଯିବ ସିଏ। ଅଲରେଡି ସିଏ ନର୍ମାଲ ହେଇଗଲାଣି, ଟିକେ ଟାଇମ୍ ଲାଗିବ ଠିକ ହବାକୁ।
ଆହା, ଫୋନରେ ହିଁ ପେସେଣ୍ଟର ପରିସ୍ଥିତି ଅବସ୍ଥା ଜାଣିବାର ଏକମାତ୍ର ଡକ୍ଟର ଦୁନିଆର ତୁ। ଥରେ ଆସିକି ଚେକଅପ୍ କରିକି ଯା।
ସେ ଦିଗ୍ବିଜୟ, କଥା କ'ଣ କି ମୁଁ ଟିକେ ବିଜି ଅଛି ରେ। ମୁଁ ଅନ୍ୟ ଡକ୍ଟରକୁ ପଠେଇ ଦଉଛି, ସେ ଯାଇ ଚେକ୍ କରିଦବ।
କୋଉ କାମରେ ବିଜି ଅଛି କହିଲୁ?
ସେ କ'ଣ କି ମୋର ଟିକେ ପର୍ସନାଲ କଥା।
ମତେ ବି କହିପାରୁନୁ କୋଉ କଥା ସେଇଟା?
ନୋ ନୋ ନୋ, ସେମିତି କିଛି ଜରୁରୀ ନୁହଁ। ଫୋନରେ କ'ଣ କହିବି, ଡାଇରେକ୍ଟ ଦେଖା ହେଲେ କୋଉ ବିଷୟରେ କ'ଣ ସାମ୍ନାରେ କଥାବାର୍ତ୍ତା ହେଇଯିବା।
ଏଇ ଠିକରେ କହ, କିଛି ଅସୁବିଧାରେ ନାହୁଁ ତ? ତୋ କଥାରେ ଭାରି ଟେନସନ ଥିଲା ଭଳି ଲାଗୁଛି।
ସେ କ'ଣ କି ଦିଗ୍ବିଜୟ, ମୁଁ ବାହାରେ ଆସି ଜଗିଂ କରୁଥିଲି, ସେଇଥିପାଇଁ ଭଲରେ ତୋ ସହିତ କଥା ହେଇପାରୁନି। ବାସ୍ ଏଇ କଥା, ୟା ଛଡ଼ା ଆଉ କିଛି ନାହିଁ।
ନାଇଁ ଯେ ସଦା।
ଠିକ ଅଛି ଦିଗ୍ବିଜୟ, ମୁଁ ପରେ ତୋତେ କଲ୍ କରିବି। ତୁ କିଛି ଚିନ୍ତା କରନି, ସେ ଶୀଘ୍ର ଭଲ ହେଇଯିବ। ହଁ ଠିକ ଅଛି, ମୁଁ ଏବେ ଫୋନ ରଖୁଛି।
ଫୋନ ସିଧା କାଟିଦେଲା। ତା କଥାରେ ସେ ଭାରି ଟେନସନରେ ଅଛି ବୋଲି ଜଣାପଡୁଛି। ଆରାମରେ ଥିଲା ଭଳି ନାଟକ କରୁଥିଲା ସେ। କିଛି ତ ଗଡ଼ବଡ଼ ଅଛି, କଣ ବୋଲି ଜାଣି ହେଲାନି।
କହୁନ ତମ ଲଭ ଷ୍ଟୋରି ବିଷୟରେ, ଚୁପ୍ ହେଇଗଲ କଣ?
ବିଚାରା ଆମକୁ ସେସବୁ କହିବାକୁ ଲାଜ କରୁଛନ୍ତି ବୋଧେ।
ଆଉ ଲାଜ କଣ ଗୋଟେ, ଆମ ଲଭ ଷ୍ଟୋରି ତ ଆମେ ଓପନ କହିଦେଲୁ ନା, ତମେ କାଇଁ କହିବନି? କୁହ ବାବା।
ହଁ କହୁନ।
ହୁଁ।
ସିଏ କ'ଣ କି,
କଣ ପୁଅ ଇଏ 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 କହୁଛ ଏମିତି? ଆମେ ଦି ଜଣ କେତେବେଳୁ ଅପେକ୍ଷା କରି ବସିଛୁ ତମର ଲଭ ଷ୍ଟୋରି ଶୁଣିବୁ ବୋଲି। କୁହ ବାବା।
ହଁ।
ମାନେ ମୋ ଅର୍ଦ୍ଧାଙ୍ଗିନୀ ଶିବାନୀ।
ଏଇ ଧୀରେ ଧୀରେ, ଏ ଗୋଟେ ମିନିଟ, ଗୋଟେ ମିନିଟ।
ହଁ,
ସୁରୁ, ପାଣି ଆଣିକି ରଖିନ କେମିତି? କି ପ୍ରକାର କାମ ସବୁ କରୁଛ ଯେ?
ଦେଖ, ମୁଁ କଣ କରିବି ମୁଁ ଜାଣିନି। ସିଏ କାହିଁକି ଏତେ କଥା ପଚାରୁଛନ୍ତି? ସବୁ ତମରି ଭୁଲ, ତମେ ହିଁ ତାଙ୍କୁ ମୁହଁ ଦେଇଛ।
କ'ଣ ଏମିତି କହୁଛ ମ୍ୟାଡାମ? ମୁଁ କେତେବେଳେ ତାଙ୍କ ମୁହଁ ଦେଲି? ଯେମିତି ହେଲେ ମୁଁ ମ୍ୟାନେଜ କରିନେବି କହୁଛି ନା।
ହେଇଟି ମତେ କାହିଁ ଲାଗୁଛି ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ତାଳମେଳ ଠିକରେ ନାହିଁ ବୋଧେ।
ପୁଣି କି ସନ୍ଦେହ?
ସ୍ୱାମୀ ସ୍ତ୍ରୀ ବୋଲି ପ୍ରମାଣ କରିବାକୁ ତାଙ୍କ ପାଖରେ କିଛି ବୋଲି ନାହିଁ। ମିଠା ଖୁଆଇଲା ବେଳେ ଦେଖିଲନି ବୋଧେ, ଦେଖିଥିଲେ ଜାଣିପାରିଥାନ୍ତ।
ସେମାନେ ଆମ ଯୁଗର ନୁହନ୍ତି, ଏ ଯୁଗର ପିଲା। ସେମାନେ ସଂସ୍କୃତି ପରମ୍ପରା ମାନନ୍ତିନି, ସେଥିପାଇଁ ସେମିତି ହଉଛନ୍ତି ବାସ୍।
କେଜାଣି ଲୋ ମା, ମତେ କିନ୍ତୁ ଏସବୁ କିଛି ଠିକ ଲାଗୁନି।
ଏବେ କଣ ପରୀକ୍ଷା କରିବା? ଆସ ଆସ, ଏଇ ନିଅ, ପାଣି ପିଅ। ଏଇ ନିଅ,
ହାକୁଟି ବନ୍ଦ ହେଇଗଲାଣି, ପାଣି ଆଉ ଦରକାର ହବନି। ଏବେ ଆରମ୍ଭ କର ତମର ଲଭ ଷ୍ଟୋରି।
ଦିଅ। ଆରେ ପିଅ ପିଅ, ଆରେ ପିଅ ପିଅ, ଆରେ ଶୀଘ୍ର ପିଅ।
ଆରେ ନିଅ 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 ନିଅ, ପାଣି ପିଇ ଦିଅ, ନିଅ ପିଅ। ଆଚ୍ଛା ପୁଅ, ଆମେ ତମକୁ ଏତେ ପଚାରୁଛୁ ବୋଲି ତମେ କହିବାକୁ ଲାଜ କରୁଛ ନା? ତମେ ସତରେ ଦି ଜଣ ସ୍ୱାମୀ ସ୍ତ୍ରୀ ତ?
ଇଏ କ'ଣ କହୁଛ? ଆମେ ସତରେ ସ୍ୱାମୀ ସ୍ତ୍ରୀ।
ତାହେଲେ କଣ ପାଇଁ ଏତେ ସଂକୋଚ?
ହଁ।
ଆରମ୍ଭ କର।
ସେ କ'ଣ କି ମାନେ ଅଙ୍କଲ।
ଫୋନ ବାଜୁଛି ପରା ଆପଣଙ୍କର, ଯାଇ ଦେଖୁନାହାନ୍ତି କି ଫୋନ କରିଛି, ଯାଆନ୍ତୁ।
ଓ, ଫୋନ ଯେତେବେଳେ ନାଇଁ ଆଟେଣ୍ଡ କରିହବ। ତମେ ଆଗ ତମ କଥା କହିଲ, କୁହ, ଆରମ୍ଭ କର।
ଅଙ୍କଲ ମାନେ
ଏ ଦି ଜଣ ଯାକ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? ଶିବାନୀର ଫୋନ୍ ରିଙ୍ଗ ହଉଛି, ହେଲେ ସେ ଉଠଉନି, ଆଉ ତ୍ରିଶୂଳର ତ କନେକ୍ଟ ହିଁ ହଉନି। ଶିବାନୀ ନମ୍ବରରେ କଲ୍ କଲେ କେହି ନା କେହି ନିଶ୍ଚିନ୍ତ ସେ ଫୋନ୍ଟାକୁ ଉଠେଇବା କଥା, କିନ୍ତୁ କେହି ବି ରିସିଭ୍ କରୁନାହାନ୍ତି କାହିଁକି?
ଶିବାନୀ, ତମ ସ୍ୱାମୀ ସତରେ ଭାରି ଲାଜୁଆ। ତମେ ଏବେ କୁହ।
କିଛି ନାହିଁ ଅଙ୍କଲ, ସେ ଆକ୍ଚୁଆଲି।
ପୁଣି ଫୋନ ବାଜିଲାଣି। ଅଙ୍କଲ ଯାଉନାହାନ୍ତି, ଆପଣଙ୍କ ଫୋନ ବାଜୁଛି ପରା।
ଓହୋ, ଫୋନ ତାର ବାଜୁଥାଉ, ଫୋନ ଯେତେବେଳେ ହେଲେ ବି ଆଟେଣ୍ଡ କରିହବ। ତମେ ଆଗ ତମ କଥା କହିଲ।
ହଁ, କହୁଛି। ଏ ଭଗବାନ, ଏବେ କଣ କରିବି? କିଛି ତ ଆଇଡିଆ ଦିଅ।
ଶିଟ୍! ଆରେ, ଏମାନେ କାହିଁକି କେହି ଫୋନ୍ ଉଠାଉନାହାନ୍ତି?
ହଁ, ପାଇଗଲି।
କଣ ପାଇଗଲି?
Love story.
ସତରେ ପାଇଗଲ?
ଦିନେ କଣ ହେଲା ନା, ମୋ ମା ମତେ ତାଙ୍କ ଫ୍ରେଣ୍ଡର ଝିଅ ବାହାଘରକୁ ନେଇକି ଯାଇଥିଲେ।
ଆଚ୍ଛା।
ମୁଁ କଣ କଲି, ତାଙ୍କ ଘରେ ନ ବସିକି ମାର୍କେଟକୁ ଯାଇ ଟିକେ ବୁଲି ଆସିବାକୁ ଗଲି।
ଆଉ ତାପରେ?
ତାପରେ ତ ସେଇଠି ମୁଁ ଛିଡା ହେଇଛି, ଜୋରେ ବର୍ଷା ପବନ ହେଲା। ମୁଁ ସେଠି ଛିଡା ହେଇ ଭିଜୁଥିଲି, ଆଉ ସେତିକି ବେଳେ ଗୋଟେ ସୁନ୍ଦରୀ ଝିଅ ମୋ ଆଖି ଆଗକୁ ଚାଲି ଆସିଲା। ମୁଁ ଭିଜୁଥାଏ, ତାକୁ ଦେଖି ଦେଖି ଚାଲୁଥାଏ, ଆଉ ସେତିକି ବେଳେ ମୁଁ ଖସି ପଡ଼ିଗଲି। ତାପରେ ସେ ନିଜେ ହସି ମତେ ହାତ ଧରି ଉଠେଇଲା।
ତମ ଲଭ ଷ୍ଟୋରି।
ଆଉ ସେ ଝିଅ ଆଉ କେହି ନୁହଁ, ମୋ ଶିବାନୀ।
ତାପରେ?
ଶିବାନୀ କେବଳ ମୋ ହାତ ଧରି ନଥିଲେ, ବରଂ ମତେ ପ୍ରେମରେ ବି ପକେଇଥିଲେ।
ହଁ, ଓ ହଁ ହଁ,
ଓ
ସେ ମୋ ହାତକୁ ଧରିଥିଲା ବେଳେ ମୋ ହାର୍ଟ ଖାଲି ଧକ୍ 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 ଧକ୍।
କାହାଣୀ କୁହ, କାହାଣୀ।
ସେତିକି ବେଳେ ମୁଁ ନିଷ୍ପତ୍ତି ନେଇଗଲି, ୟାଙ୍କ ମା ହେବେ ମୋ ଶାଶୁ ଆଉ ୟାଙ୍କ ବାପା ମୋ ଶ୍ୱଶୁର।
ହଁ, ଆରେ ତାଙ୍କ ମା ତମ ଶାଶୁ ହେଲେ ତାଙ୍କ ବାପା ତ ତମ ଶ୍ୱଶୁର, ଏଥିରେ କଣ ବଡ କଥା?
ତାପରେ କଣ ହେଲା ନା, ଏ ବିଷୟରେ କହିବାକୁ ମୋ ମାଙ୍କ ପାଖକୁ ଗଲି।
ତାପରେ କଣ ହେଲା?
ସେଠି ଦେଖିଲି ଗୋଟେ ଝିଅ ବସିଛି।
କୋଉ ଝିଅ?
ହଁ,
ଶିବାନୀ ଅଙ୍କଲ।
ସେ ଶିବାନୀ?
ହଁ, ମୁଁ କହୁଥିଲି ନା, ମୋ ମା ତାଙ୍କ ସାଙ୍ଗର ଝିଅ ବାହାଘରକୁ ମତେ ନେଇକି ଯାଇଥିଲେ। ଆରେ ସେ ଝିଅ ଆଉ କେହି ନଥିଲା, ଇଏ ହିଁ ଥିଲା।
ହଁ, କଣ କହୁଛ ତମେ?
ତାପରେ କଣ ହେଲା କୁହ।
ହଁ,
ତାପରେ ମୁଁ କଣ ଛାଡ଼ିବା ପିଲା, ତାଙ୍କ ପଛରେ ପଡ଼ିଗଲି, ତାଙ୍କ ପସନ୍ଦ ଆସିଗଲି। ଦିନେ କଣ ହେଲା, ସିଏ ମତେ ଗୋଟେ ବଡ ଝରଣା ପାଖକୁ ନେଇ I love you ବୋଲି କହିଦେଲେ।
ସତରେ ଶିବାନୀ ତେବେ ପସନ୍ଦ କରିଛି ବୋଲି ଆଗୁଆ କହିଥିଲା? ସିଏ ତମ ପଛରେ ପଡିଗଲା?
ଆରେ ହଁ ଆଣ୍ଟି, ଇଏ ମତେ ପ୍ରପୋଜ କରିଥିଲେ, ଆଉ ତା ନହେଲେ ମୁଁ ତ କେବେ କହିପାରି ନଥାନ୍ତି।
ଲାଜେଇଗଲା।
ଅଙ୍କଲ, ଆଣ୍ଟି, ଗୋଟେ ମିନିଟ।
ହଁ, ଯାଅ ଯାଅ।
ଭଲ ଯୋଡ଼ିଟିଏ ହେଇଛି।
ରାଗିଗଲ କି? ତମେ ସେଠି ଯେତେବେଳେ ଗଳା ଝାଡ଼ିଲ, ସିଂହୀ ଏବେ ଗର୍ଜନ କରିବ ବୋଲି ମୁଁ ଜାଣିଗଲି।
ତମେ ମତେ କଣ ବୋଲି ଭାବୁଛ କି? ତମେ ଯୋଉଟା କହୁଛ ସେଟା କଣ ଆମର ଲଭ୍ ଷ୍ଟୋରି? ତମେ ମୋ ପାଖକୁ ଆସିଥିଲ?
ଆରେ ଆରେ, ନାଇଁ ମ୍ୟାଡାମ, ସେଇଟା ତ ସିନେମା ଗପ ଥିଲା। ଅଙ୍କଲଙ୍କୁ କଣ ଉତ୍ତର ଦେବି ଜାଣିପାରୁନଥିଲି। ସେତିକି ବେଳେ ଠାକୁରଙ୍କୁ ଡାକିଲି, ଆଉ ସେ ତଥାସ୍ତୁ କହିଦେଲେ। ଆଉ ତାପରେ ମୋ ମୁଣ୍ଡକୁ ଗୋଟେ ମସ୍ତ କାହାଣୀ ଆସିଗଲା।
ସେଠି ବସି ମିଛ କଥା ଗପୁଛ। କହୁଥିଲ କଣ ନା ମୁଁ ଆସି ତମକୁ I love you କହିଲି ବୋଲି ମିଛ କଥା ଗୁଡା କହୁଛ?
ସେ କଥା ଛାଡ଼ ମୋ ମ୍ୟାଡାମ, ସତରେ ତମେ ମତେ I love you କହିଦବ ନା କଣ? ଆଟଲିଷ୍ଟ ଏମିତି କାହାଣୀରେ କହିକି ତ ଟିକେ ମନଟା ଖୁସି କରିପାରିବି।
ବେକାର କଥା କୁହନି। ଆଉ ଥରେ ଯଦି ଏମିତି ମିଛ ଗପ ଗପିବ, ମୁଁ ନିଜେ ଏବେ ଯାଇ ତାଙ୍କୁ ସତ କଥା କହିଦେବି।
ଆରେ ଆରେ, ଏମିତି କଥା କୁହନି ମୋ ମ୍ୟାଡାମ, ମୁଁ ଆଉ କିଛି କହିବିନି। ଚାଲ ଚାଲ। ହାଏ ଅଙ୍କଲ, ଆକ୍ଚୁଆଲି କାହାଣୀର ମେନ୍ ପଏଣ୍ଟଟା ମିସ୍ କରି ଯାଇଥିଲି ତ, ସେଥିପାଇଁ ବାହାରେ ମତେ ସେ ମନେ ପକେଇଦେଲେ।
ହୁଏ ହୁଏ, ଗପ କହିଲା ବେଳେ ବହୁତ କଥା ମିସ୍ ହେଇଯାଏ, ଫରକ ପଡେନି। ତମେ ଆସ, ବସ
ହଁ, ବସ ବସ ମା
ହଁ,
ବସିଲ, ତମେ ବି ବସ।
ଶିବାନୀ, ବ।
ତାପରେ କଣ ହେଲା?
ତାପରେ କଣ ହେଲା ନା, ବାହାଘର ଦିନଟା ଧୀରେ ଧୀରେ ପାଖେଇ ଆସିଲା। ତାପରେ ମୁଁ ସେ ଝିଅର ମାକୁ,
ଏଇ ତ୍ରିଶୂଳ, ସେ ଝିଅ ଏ ଝିଅ ବୋଲି କାହିଁକି କହୁଛ ତମେ? ଶିବାନୀ ବୋଲି କହୁନ ତମେ।
ଠିକ କହିଛ, ହଁ।
ହଁ, ସେଇ ଶିବାନୀ ତାଙ୍କ ମାଙ୍କୁ ଆମ ଲଭ୍ ବିଷୟରେ ଜଣେଇଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।